ବାଲେଶ୍ୱର ସହରରେ ବୁଲା କୁକୁରଙ୍କ ଆତଙ୍କ। ରାସ୍ତାରେ ହାଉଜାଉ କୁକୁର ଯାଉଣୁ ଆସୁଣୁ ଘଟୁଛି ଦୁର୍ଘଟଣା। ରାସ୍ତାଘାଟ, ପଡ଼ିଆ, ଦୋକାନ ବଜାର ଯୁଆଡ଼େ ଦେଖିବେ ମାଳ ମାଳ କୁକୁର ହଠାତ୍ ସାମ୍ନାକୁ ଚାଲି ଆସୁଛନ୍ତି। ଫଳରେ ଗାଡ଼ିରେ ଯାଉଥିବା ଲୋକଟିଏ ଭାରସାମ୍ୟ ହରାଇ ପଡ଼ି ଆହତ ହେଉଛି। ଇଏ ବାଲେଶ୍ୱର ସହରର ପ୍ରକାଶ ଦାସ କୁକୁର ପାଇଁ ଗାଡ଼ିରୁ ପଡ଼ି ଏମିତି ଖଣ୍ଡିଆ ଖାବରା ହୋଇଛନ୍ତି। ତେବେ କେବଳ ପ୍ରକାଶ କାହିଁକି, ସବୁଦିନ ଏମିତି ଏକାଧିକ ଲୋକ କୁକୁର ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। କୁକୁରଙ୍କ ଦୌରାତ୍ମ୍ୟ ଏତେ ବଢ଼ିଛି ଯେ ଲୋକଙ୍କୁ କାମୁଡ଼ି ଗୋଡ଼ାଇବାକୁ ବି ପଛଉନାହାନ୍ତି ସେମାନେ। ତେବେ ଏତେ ସବୁ ଘଟଣା ପରେ ବି ସତେ ଯେମିତି ଚେଇଁ ଶୋଇଛି ପୌରପାଳିକା। କୁକୁର ବନ୍ଧ୍ୟାକରଣ ହେଉ ଅବା କୁକୁର ଧରା ଗାଡ଼ିର ଦେଖା ନଥିବା ଅଭିଯୋଗ କରିଛନ୍ତି ଲୋକେ।
ବାଲେଶ୍ୱର ଟାଉନରେ କୁକୁର ମାଳ ମାଳ। କୁକୁର ତାର ଏଇଠୁ ଖାଇଲା, ସେଇଠୁ ଖାଇଲା, ଗାଡ଼ି ହର୍ନ ଦେଖି କଁ କାଁ କରିକି ଦୌଡ଼ିଲା। ଯାହାଫଳରେ ଦୌଡ଼ିଲା ଫଳରେ ମୁଁ ଗାଡ଼ିଟା ଚଲାଉଥିଲି, ମୋ ଗାଡ଼ି ପାଖରେ ଆସିଲା, ମୁଁ ଆଜି ପଡ଼ିଲି। ଏଇଟା ମୋ ପଡ଼ିବାଟା ବଡ଼ କଥା ନୁହେଁ, କିନ୍ତୁ କୁକୁର ପ୍ରତି ବି ଜୀବନ ଯାଉଛି। ତ ଆର ଭିତରେ କିଛି ସରକାର ଅନୁଧ୍ୟାନ କରିବା ଦରକାର।
ଏତେ ମାତ୍ରାରେ କୁକୁର, ଆପଣ ବିଶ୍ୱାସ କରନ୍ତୁ, ଯୋଉମାନେ ରାତିରେ ଯିବା ଆସିବା କରୁଛନ୍ତି, ରାତି ଯୋଉ ଅଧରେ କେତେବେଳେ ଷ୍ଟେସନରୁ ଆସିବେ, ଯଦି ଘରକୁ ଯାଆନ୍ତି, ଟ୍ରେନ ଥାଏ କି କୌଣସି କାମରେ ଯୋଉମାନେ ରାତିରେ ଯାଆନ୍ତି, ସେମାନେ ଘରକୁ ଫେରୁଥାନ୍ତି, ସେମାନେ ଉପଲବ୍ଧି କରୁଥିବେ କୁକୁରର କୋଉଭଳିଆ ଉତ୍ପାତ ବଢିଛି। ଆପଣ ରାସ୍ତାରେ ଯିବା ଆସିବା କରିପାରିବେନି। କିନ୍ତୁ ତା କୌଣସି ମତେ ଏହାର ସମାଧାନ ହେଇପାରୁନି। ଅନେକ ସମୟ ମଧ୍ୟ କୁକୁରର ଯୋଉ ଇଞ୍ଜେକ୍ସନ ମଧ୍ୟ ମିଳୁନି ଇଏରେ। ଏ ସମସ୍ୟା ସମାଧାନ ମତେ କାହିଁ ଲାଗୁନି ମ୍ୟୁନିସିପାଲିଟି ତରଫରୁ ଯାହା ହବା କଥା ସେ ଅନୁସାରେ ହଉଛି।
ସହରରେ ବଢୁଥିବା କୁକୁର ଆତଙ୍କ ପାଇଁ ଏବେ ଘରୁ ପଦାକୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ତେଣେ ବାଲେଶ୍ୱର ପୌରାଧ୍ୟକ୍ଷଙ୍କ କହିବା କଥା, କୁକୁର ବନ୍ଧ୍ୟାକରଣ ନେଇ ଅଭିଯୋଗ ବାରମ୍ବାର ଆସୁଛି। ବନ୍ଧ୍ୟାକରଣ ନେଇ ଫଣ୍ଡ ବି ଅଛି, କେବଳ ସରକାରଙ୍କ ଅନୁମତିକୁ ଅପେକ୍ଷା ରହିଛି।
ବନ୍ଧ୍ୟାକରଣ ବନ୍ଦ ଅଛି। ଗଭର୍ଣ୍ଣମେଣ୍ଟ ସେମିତି ପରମିସନ୍ କିଛି ସେମିତି ଦେଇନାହାନ୍ତି। ଆଉ କୁକୁର ବି ଧରିବା ବି ଟେକ୍ନିସିଆନ ନହେଲେ କୁକୁର ଧରିପାରିବେନି। ଆମର ସେମିତି ଗଭର୍ଣ୍ଣମେଣ୍ଟ କୌଣସି ଦେଇନାହାନ୍ତି ଯେ ଆମେ ବି କୁକୁର ଧରିବା ପାଇଁ ଟେକ୍ନିସିଆନ ବି ଗଭର୍ଣ୍ଣମେଣ୍ଟ ଦେଇନାହାନ୍ତି କି ଆମକୁ କିଛି ପରମିସନ୍ ଦେଇନାହାନ୍ତି। କିନ୍ତୁ ତାଙ୍କର ଆନିମାଲ ଇଏର ଫଣ୍ଡଟା କେବଳ ଅଛି ଆମ ପାଖରେ। କାମୁଡୁଛନ୍ତି ମଧ୍ୟ କୁକୁର, ବହୁତ କମ୍ପ୍ଲେନ୍ ଆସୁଛି। ସେଇଟା ସଲ୍ଭ ବି ହେଇଯାଆନ୍ତେ। ଦେଖିବା ଗଭର୍ଣ୍ଣମେଣ୍ଟ ତାଙ୍କର କ'ଣ କରିବେ ସେ ବିଷୟରେ। ସେଟା ଚିଠି ନ ଆସିଲା ପର୍ଯ୍ୟନ୍ତ ଆମେ କିଛି କରିପାରିବାନି।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।